ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ। 29ଟି ଜିଲ୍ଲାର 63ଟି ବ୍ଲକରେ ଭୋଟ ହେବ। 171ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ହେବ ଲଢ଼େଇ। 1382 ସରପଞ୍ଚ, ସମିତି ସଭ୍ୟ ପାଇଁ ପଡ଼ିବ ଭୋଟ। 18,495 ୱାର୍ଡରେ ହେବ ନିର୍ବାଚନ। 56,53,000 ଭୋଟର ମତ ସାବ୍ୟସ୍ତ କରିବେ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବୁଥରେ ପହଞ୍ଚୁଛନ୍ତି ପୋଲିଂ ପାର୍ଟି। ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପାଲଲହଡ଼ା, ବିଜେପୁର, ରାୟଗଡ଼ା, ଫୁଲବାଣୀ, ରାଜନଗର, ନୟାଗଡ଼ ଆଦି ଜିଲ୍ଲାରେ ହେବ ନିର୍ବାଚନ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ୱପ୍ନେଶ୍ୱର ପଣ୍ଡା। ତାଙ୍କ ସହିତ ଆଲୋଚନା କରିବା ଆମର ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା। ସ୍ୱପ୍ନେଶ୍ୱର, ବର୍ତ୍ତମାନର ସ୍ଥିତି କ'ଣ? ଆସନ୍ତାକାଲି କେନ୍ଦୁଝର ଜିଲ୍ଲାର ଆନନ୍ଦପୁର, ହାଟଡିହି ଓ ଝୁମ୍ପୁରା ବ୍ଲକରେ ନିର୍ବାଚନ ହେବ। ଏଥିପାଇଁ ପୋଲିଂ ପାର୍ଟି ସବୁ ବୁଥରେ ପହଞ୍ଚିଲେଣି କି?
ନିଶ୍ଚିତ ଭାବେ ଏଲିନା, କେନ୍ଦୁଝର ଜିଲ୍ଲାରେ ଆସନ୍ତାକାଲି ତିନୋଟି ବ୍ଲକରେ ନିର୍ବାଚନ ହେବାକୁ ଯାଉଅଛି। ଯଦି ଆମେ ଦେଖିବା, ଆନନ୍ଦପୁର, ହାଟଡିହି ଏବଂ ଝୁମ୍ପୁରା, ଏହି ତିନୋଟି ବ୍ଲକରେ ନିର୍ବାଚନ ହେବ। ଆନନ୍ଦପୁର ବ୍ଲକରେ ଆମେ ଏବେ ଉପସ୍ଥିତ ଅଛୁ। ଆନନ୍ଦପୁର ବ୍ଲକର 18ଟି ପଞ୍ଚାୟତରେ 226ଟି ବୁଥ୍ ହେଇଥିଲା ବେଳେ ଏଠି 28ଟି ବୁଥ୍ ସେନ୍ସିଟିଭ୍ ଅଛି। ପ୍ରଶାସନିକ ସ୍ତରରେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ସରିଛି। ଆଜିର ଯଦି ସ୍ଥିତି ଆମେ ଦେଖିବା, ତେବେ ପୋଲିଂ ପାର୍ଟିମାନେ ଏଠାରୁ ଡେସ୍ପାଚ୍ ହେଉଛନ୍ତି, ନିଜ ନିଜ ବୁଥକୁ ଯାଉଛନ୍ତି। ଆମ ସହିତ ଅଛନ୍ତି ଆନନ୍ଦପୁର ବ୍ଲକର ଯିଏ ନିର୍ବାଚନ ଅଧିକାରୀ ଅଛନ୍ତି, ବିଡ଼ିଓ ଉପସ୍ଥିତ ଅଛନ୍ତି, ତାଙ୍କୁ ବି ସିଧାସଳଖ ଆମେ ପଚାରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ସାର୍, ଏ ଯେଉଁ ନିର୍ବାଚନ ଚାଲିଛି, ଆଜିକାର ପ୍ରସ୍ତୁତି ସାର୍ କେମିତି କ'ଣ ରହିଛି?
ଆଜିର ଆମର 226 ଗୋଟି ବୁଥର ଯାହାକି ପ୍ରିଜାଇଡ଼ିଂ ଅଫିସର ଓ ପୋଲିଂ ଅଫିସରମାନଙ୍କୁ ଡିସ୍ପର୍ସାଲ ସେଣ୍ଟରରେ ସହଯୋଗ କରି ସେମାନେ ନିର୍ଦ୍ଦିଷ୍ଟ ସମୟରେ ପୋଲିଂ ବୁଥରେ ପହଞ୍ଚିବା ପାଇଁ ଆମର ଷ୍ଟାଫ୍ ମାନେ ସଜାଗ ଅଛନ୍ତି ଏବଂ ସେମାନଙ୍କୁ ଠିକ୍ ସମୟରେ ଦିଆଯାଉଛି ଏବଂ ସେମାନେ 12ଟା ସୁଦ୍ଧା ସେମାନେ ବୁଥରେ ପହଞ୍ଚିବେ। ଆଉ କୌଣସି ବିଶୃଙ୍ଖଳା ନାହିଁ, ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟ ଚାଲିଛି।
ସେନ୍ସିଟିଭ୍ ବୁଥ୍ ଅଛି?
ସେନ୍ସିଟିଭ୍ 28ଟା ବୁଥ୍ ଉପରେ ଆମର ଆଇଆଇସି, ଏସ୍ଡିପିଓ ସାର୍ଙ୍କୁ ମଧ୍ୟ କୁହାଯାଇଛି, ସେମାନେ ସଜାଗ ରଖିଛନ୍ତି। ସେକ୍ଟର ଅଫିସର ମାନେ ମଧ୍ୟ ସଜାଗ ଅଛନ୍ତି।
ନିଶ୍ଚିତ ଭାବେ ଆମେ ଏଲିନା ଶୁଣୁଥିଲେ, ଯେଉଁ 28ଟି ସେନ୍ସିଟିଭ୍ ବୁଥ୍ ଅଛି ତା ପାଇଁ ପ୍ରସ୍ତୁତି ଶେଷ ସରିଛି। ଆନନ୍ଦପୁର ବ୍ଲକରେ 83,302 ଜଣ ଭୋଟର ଅଛନ୍ତି, ସେମାନେ ନିଜର ମତ ସାବ୍ୟସ୍ତ କରିବେ, ଯାହା ପାଇଁ ଶାନ୍ତି ଶୃଙ୍ଖଳା ସହିତ ଏଠି ପ୍ରସ୍ତୁତି ସରିଛି। ଆମ ସହିତ ଅଛନ୍ତି କିଛି ପ୍ରିଜାଇଡ଼ିଂ ଅଫିସର ମଧ୍ୟ, ତାଙ୍କୁ ବି ସିଧାସଳଖ ପଚାରି ବୁଝିବା। ଆପଣ ଆଜ୍ଞା କେଉଁଠୁ ଆସିଛନ୍ତି?
ତେଲକୁଇ ସାର୍।
ଆଜ୍ଞା, କ'ଣ କେମିତି ଏଇଠି ପ୍ରସ୍ତୁତି, କେତେବେଳେ ପହଞ୍ଚିଲେ, କ'ଣ କେମିତି?
ବର୍ତ୍ତମାନ ଆମେ ରାତି କାଲି ପହଞ୍ଚିଲୁ, 9:30 ବେଳକୁ ପହଞ୍ଚିଲୁ ଆମେ ପୋଲିସ ବାଲା ସାର୍।
ଆଜି ଆଜ୍ଞା କ'ଣ କେମିତି ପ୍ରସ୍ତୁତି ଚାଲିଛି?
ଆଜି ଚାଲିଛି ଭଲ ସାର୍। ଆଜ୍ଞା?
ଏଠି ରିପୋର୍ଟିଂ ପାଇଁ ଆସିଛନ୍ତି ନା?
ହଁ, ରିପୋର୍ଟିଂ ମାନେ ଗାଡ଼ି ଖୋଜୁଛୁ, ନମ୍ବର ଗାଡ଼ି, ସେ ଗାଡ଼ିରେ ବସିକିରି ଆମେ ଯିବୁ। ସେ ପ୍ରିଜାଇଡ଼ିଂ ଅଫିସର ବର୍ତ୍ତମାନ ଯୁଆଡ଼େ ଅଛନ୍ତି, ଆମେ ବର୍ତ୍ତମାନ ତାକୁ ପାଇନାହୁଁ, ଖୋଜିଲେ ସେ ଫୋନ୍ କରିନାହାନ୍ତି।
ୟେସ୍, ହଁ ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ ସ୍ୱପ୍ନେଶ୍ୱର ଆପଣଙ୍କର ସୂଚନା ପାଇଁ। ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆନନ୍ଦପୁରରେ ଜୋରସୋରରେ ପ୍ରସ୍ତୁତି ଚାଲିଛି। ପ୍ରଶାସନିକ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ପୋଲିଂ ପାର୍ଟିଗୁଡ଼ିକ ବର୍ତ୍ତମାନ ବୁଥକୁ ଧୀରେ ଧୀରେ ଅଗ୍ରସର ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନେଶ୍ୱର ଆପଣଙ୍କର ସୂଚନା ପାଇଁ।